ଦଳୀୟ ଅସନ୍ତୋଷ, ପ୍ରଭାବଶାଳୀଙ୍କ ପତିଆରା, ଗୋଷ୍ଠୀ କନ୍ଦଳ, ବରିଷ୍ଠ ଯୁବ ଗୋଷ୍ଠୀ ମଧ୍ୟରେ ତୁ ତୁ ମେଁ ମେଁ। କାହିଁକି ବାରମ୍ବାର ମନ୍ତ୍ରିମଣ୍ଡଳର ଅଦଳ ବଦଳ? ବିଜେଡି ଯୋଡ଼ି ହେବ ନା ଭାଙ୍ଗିଯିବ? ଅଣନିଶ୍ୱାସୀ ହେଲାଣି ଦଳ। ଆଉ ଏତିକି ବେଳେ ବବି ଏବେ ହାଇକମାଣ୍ଡଙ୍କ କାଠଗଡ଼ାରେ। ବବିଙ୍କ ଉପରେ ଶନି ଦଶା। ବବିଙ୍କୁ ଏଥର ପାନେ। ଫେଲ ହେଲେ କି ବବି? ବବିଙ୍କର ହେବ ପକ୍ଷଛେଦନ। ସଂଗଠନ ଦାୟିତ୍ୱରୁ ବିଦା ହେବେ। 24 ପୂର୍ବରୁ ବବିଙ୍କୁ ଚେକ୍। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର, ଦଳର ଆଗାମୀ ଭବିଷ୍ୟତ ଦିନେ ଚର୍ଚ୍ଚା ସାଉଁଟୁଥିଲେ, କିନ୍ତୁ ଏବେ ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ। ଆଗ ଭଳି ଆଉ ବବିଙ୍କର ସେ ଚମକ ନାହିଁ କି କ୍ରେଜ୍ ନାହିଁ। ଏବେ ଛବି ମଳିନ। ପ୍ରଶ୍ନ ଉଠୁଛି, ବବିଙ୍କର ଏଭଳି ଶନିଦଶା କେମିତି ଆସିଲା? 2019 ପୂର୍ବରୁ ଦଳୀୟ ଅସନ୍ତୋଷର ଚର୍ଚ୍ଚା ସେତେଟା ହେଉନଥିଲା, କିନ୍ତୁ ଏବେ ଏହି ଚର୍ଚ୍ଚା ତୀବ୍ର ହେଉଛି। ଗଞ୍ଜାମରୁ ପୁରୀ, ରାୟଗଡ଼ାରୁ ଯାଜପୁର, ଯେଉଁଠି ଚାହିଁଲେ ବି ସେଇଠି କନ୍ଦଳ। ବିଜେଡି ସାଙ୍ଗଠନିକ ସମ୍ପାଦକ ହେଉଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ସଂଗଠନ ଦାୟିତ୍ୱ ତାଙ୍କ ହାତରେ, କିନ୍ତୁ ସଂଗଠନକୁ ସଜାଡ଼ିବାରେ ଫେଲ୍ ମାରିଗଲେ କି? ବବିଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ସ୍ଥାନରେ କନ୍ଦଳ ମୁଣ୍ଡ ଟେକୁଛି କି, ଯାହାଦ୍ୱାରା ଏହି ଅସନ୍ତୋଷ ଏବେ ବିଜେଡିକୁ ନାକେଦମ କରିଛି? କଳାହାଣ୍ଡି, ପୁରୀ, ରାୟଗଡ଼ା, ଝାରସୁଗୁଡ଼ା, ଏମିତିକି ବବିଙ୍କ ଯାଜପୁର ଗଡ଼ରେ ବି ବିଜେଡି ଫାଳ ଫାଳ ହୋଇଛି। ଧାମନଗର ଉପନିର୍ବାଚନ ପରଠାରୁ ବବିଙ୍କ ଲୋକପ୍ରିୟତା ଉପରେ ଏକ ପ୍ରକାର ଗ୍ରହଣ ଲାଗିଛି। ଧାମନଗରରେ ହୋଇଥିବା ଗୋଷ୍ଠୀ କନ୍ଦଳ ଯୋଗୁଁ ବିଜେଡି ଏହି ଆସନଟିକୁ ହରାଇଛି। ପରେ ଝାରସୁଗୁଡ଼ା ନିର୍ବାଚନରେ ବବିଙ୍କ ସକ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସଂଗଠନ ସମ୍ପାଦକ ଶ୍ରୀ ଦାସଙ୍କୁ ସମ୍ବଲପୁର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ଗୋଟିଏ ଥର ସେଠାରେ ଦଳର ସାଙ୍ଗଠନିକ କାର୍ଯ୍ୟର ସମୀକ୍ଷା ବି କରିନଥିବା ଏବଂ ବିଭିନ୍ନ ଜିଲ୍ଲାରେ ଥିବା ନିଜର ଖାସ୍ ଅନୁଗତମାନଙ୍କୁ ପ୍ରୋତ୍ସାହିତ କରୁଥିବାରୁ ଦଳରେ ଗୋଷ୍ଠୀବାଦ ବଢ଼ୁଥିବା ଚର୍ଚ୍ଚା ହେଉଛି। ଶ୍ରୀ ଦାସଙ୍କ ଦଳୀୟ ନେତାମାନଙ୍କ ପ୍ରତି କ୍ରମାଗତ ଭାବେ ବଢ଼ୁଥିବା ଶାଳୀନତା ବିହୀନ ଆଚରଣ ଓ ଉଚ୍ଚାରଣ ଆଦି ଖବରକୁ ନେଇ ବିଜେଡି ସୁପ୍ରିମୋ କ୍ଷୁବ୍ଧ ହୋଇଛନ୍ତି। ଏସବୁ କାରଣ ପାଇଁ ବିଜେଡି ସୁପ୍ରିମୋ ଏବେ ପ୍ରଣବଙ୍କ ପତିଆରା ଉପରେ ଲଗାମ ଦେଇଛନ୍ତି। ଦଳରେ ମୁଣ୍ଡ ଟେକୁଥିବା ବିଦ୍ରୋହକୁ ଏଡ଼ାଇବା ପାଇଁ ଏବେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରି ସିଧାସଳଖ ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି। 5ଟି ସଚିବଙ୍କର ଏହି ଗସ୍ତ ସମୟରେ ଦଳର କର୍ମୀ ଓ ନେତାମାନଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷ ସମ୍ପର୍କରେ ବିସ୍ତୃତ ତଥ୍ୟ ବିଜେଡି ନେତୃତ୍ୱଙ୍କ ହସ୍ତଗତ ହେଉଛି। ତେଣୁ ଖୁବ୍ ଶୀଘ୍ର ବବିଙ୍କୁ ସାଙ୍ଗଠନିକ ଦାୟିତ୍ୱରୁ ହଟାଇ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି।